ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ଗୋରୁ ଚାଲାଣ। ସେହିପରି ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଥାନା ଅନ୍ତର୍ଗତ ସାନ୍ଧଫାଣ୍ଡି ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ଡିପୋ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକି ସ୍ଥାନୀୟ ଅଞ୍ଚଳର ଜନ ଅସନ୍ତୋଷ ଦେଖାଦେଇଛି। ପରଞ୍ଜଙ୍ଗ ଆଖପାଖ ଅଞ୍ଚଳରେ ଆସୁଥିବା ଗୋରୁକୁ ଗୋଟିଏ ସ୍ଥାନରେ ଡିପୋ କରି ଗୋରୁ ମାଫିଆଙ୍କ କାରବାର ଚଳାଇଛନ୍ତି। ମେରାମଣ୍ଡଳୀ, ମସାନୀୟ ଓ କମାଲଙ୍ଗ ଗ୍ରାମ ପଟୁ ବ୍ରାହ୍ମଣୀ ନଦୀ ଡଙ୍ଗାରେ ଆସି ପାଳସାହି ଗ୍ରାମରେ ଏକତ୍ରିତ ହୋଇ ସନ୍ଧା ଫାଣ୍ଡି ନିକଟସ୍ଥ କୁସୁମୀ ପଞ୍ଚାୟତ ଅଳାକଟା ଗ୍ରାମରେ ଆମ୍ବତୋଟା ନିକଟରେ ଡିପୋ କରିଥିବା ସୂଚନା ମିଳିଛି। ସେପଟେ ସାନ୍ଧା ଫାଣ୍ଡି ଅଧିକାରୀଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ସେ କହିଛନ୍ତି। ଏକଥାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କଣ ଫାଣ୍ଡି ବାବୁ ମାସିକିଆ ନେଇ ଚୁପ୍ ବସିଛନ୍ତି କି ନା ସାନ୍ଧା ଫାଣ୍ଡି ଅଧିକାରୀ ସବୁ ଜାଣି କିଛି ଜାଣିବାକୁ ପାଉନାହାନ୍ତି? ଦୈନିକ ଆଖପାଖରୁ 100-200 ଗୋରୁ ଟାଟା ଏସି ଓ ପିକଅପ୍ ଗାଡ଼ି ସାହାଯ୍ୟରେ ଆସି ସାନ୍ଧା ଫାଣ୍ଡି ଅଳାକଟା ଗ୍ରାମର ଆମ୍ବତୋଟାଠାରେ ଗଚ୍ଛିତ ରଖି ରାତି ହେଲେ 5ରୁ 6ଟି ପିକଅପ୍ ଟାଟା ଏସି ଗାଡ଼ିରେ ମାଫିଆ ଏହାକୁ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କଲିକତା ଅଞ୍ଚଳକୁ ଗୋରୁ ଗାଡ଼ିକୁ ରପ୍ତାନୀ କରୁଛନ୍ତି। ସବୁ ଜାଣି କିଛି ନ ଜାଣିବାର ପନ୍ଥା ଅବଲମ୍ବନ କରିଛନ୍ତି ସ୍ଥାନୀୟ ପୋଲିସ। ଜିଲ୍ଲା ଏସ୍ପି ଓ ଡିଆଇଜି ଏଥିପ୍ରତି ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ପରଞ୍ଜଗରୁ ସୁଜିତ ଧଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।